ଲୁହରେ ସେଇ ନଈରେ ଗାଁରେ, ସେଇ ହସରେ ଲୁହରେ ନଈରେ ଗାଁରେ ଆଲେଖିବା।
ଏଇଠି, ଏଇଠୁ କୁଆଡ଼େ ଯିବନି।
ଆମରି ନା, ଆମରି ନା।
ଆରେ।
ତୋ
Thanks, Pops.
ଆଦ୍ଭି, ତୋ ଭଳି ଝିଅ ପାଇଁ ସତରେ ମୁଁ ବହୁତ ଖୁସି।
Pops, ଚାଲ ଆମେ ଖେଳିବା।
କି ଖେଳ ଖେଳିବା?
ଅନ୍ଧପୁଟୁଳି।
ଆଚ୍ଛା ହଉ, ଚାଲ। କିଏ ଗଣିବ ତାହେଲେ? 1 2 3।
ଦୂର ଆକାଶରେ ପ୍ରେମ ପକ୍ଷୀଟିଏ ଉଡ଼ୁଥିଲା ଡେଣା ଝାଡ଼ି।
ସେଇ ପକ୍ଷୀ ଆସି ତୋ ମନ ସାଥିରେ ମୋ ମନକୁ ଦେଲା ଯୋଡ଼ି।
ଓ ଦିନ ଲାଗେ ଆଜି ଜହ୍ନ ରାତି ପରି, ରାତି ଲାଗେ ଫୁଲ।
ମୁଁ ଖେଳିବିନି। ନାଇଁ ନାଇଁ ନାଇଁ, ଏଇଟା ଚିଟିଂ ନା ଛୁଆମାନେ, ଏଇଟା ଚିଟିଂ ନା?
ହଁ, ଚିଟିଂ।
ମୁଁ ଖେଳିବିନି ତମ। ଆଚ୍ଛା ଆଦ୍ଭି ବେଟା, ଦିନ ସରିବାକୁ ବସିଲାଣି, ହେଲେ ତୁମ ପାଖରୁ କ'ଣ ସ୍ପେଶାଲ ଗିଫ୍ଟ ଚାହୁଁଛୁ କହ।
ଏତେ ବ୍ୟସ୍ତ କାହିଁକି ହଉଛ ପପ୍ସ? ଯେତେବେଳେ ଟାଇମ୍ ଆସିବ ମୁଁ ତମକୁ ମାଗି ନେବି।
ଆରେ ଆଜି ତ ତୋ ବାର୍ଥଡେ ନା, ତ ଆଉ ଟାଇମ୍ କେତେବେଳେ ଆସିବ? ଏବେ କହ।
ଓହୋ ପପ୍ସ, ଚିଲ୍। ତମେ ତ ବାର୍ଥଡେ ଦିନ ଗିଫ୍ଟ ଦବ, ଏଇଟା କଣ ନିହାତି ଦରକାର? ଭାଇ, ଆଜି ବହୁତ ମଜା ଆସିଲା ନା? ହଁ ବେବି ସିଷ୍ଟର, ଆଜି ମତେ ବହୁତ ମଜା ଲାଗିଲା। ସବୁଠାରୁ ଖୁସି ଲାଗିଲା ତୁ ଆଜି ବହୁତ ଖୁସି, ଆଉ ତୋ ଖୁସିରେ ମୁଁ ଖୁସି।
ବାସ୍ ଭାଇ, ଆଜି ମୋ ମନରେ ଥିବା ସବୁ ଦ୍ୱନ୍ଦ୍ୱ ଶେଷ ହେଇଗଲା। ପୁରୁଣା ସ୍ମୃତିରେ ମୁଁ ଟିକେ ହଜି ଯାଇଥିଲି, କିନ୍ତୁ ଏବେ ମୁଁ ମୋ ପ୍ରେଜେଣ୍ଟ ଲାଇଫକୁ ଫେରି ଆସିଲି। ମୋ ଲାଇଫରେ କେବଳ ଗୋଟେ ଲକ୍ଷ୍ୟ ଭାଇ, ଆଉ ସେ ହେଉଛି ଆଦ୍ଭି। ଏବେ ମୋ ମନ କେବେ ବି ଏପଟ ସେପଟ ହେବନି। ଆଚ୍ଛା ପିଲାମାନେ, ଯିବା ଆମେ, ଚାଲ ଭାଇ ଆସ।
ମୁଁ ବି ଏଇଆ ଚାହୁଁଛି ଆଦର୍ଶ, ଯେ ତୁ ତୋ ହିସାବରେ ଜୀବନ ବଞ୍ଚ ଆଉ ସବୁବେଳେ ଖୁସି ରହ। ବାସ୍ ମା ଆଉ ବଡ଼ ମାଆଙ୍କୁ ଏକଥା ବୁଝେଇ ଦେବାକୁ ପଡ଼ିବ, ନହେଲେ ସେମାନେ ପୁଣି କିଛି ଗଡ଼ବଡ଼ କରି ବସିବେ।
5:30 ହେଇଗଲା। ଟ୍ରେନ୍ ଟାଇମ୍ ଅଛି 8ଟାରେ, ତା ମାନେ ପଲ୍ଲବୀ 7ଟାରେ ହସ୍ପିଟାଲରୁ ବାହାରିଯିବ। ମୁଁ ଯାଏ ପଲ୍ଲବୀକୁ କଲ୍ କରିଦେବି ଆଉ ତାକୁ କହିଦେବି ଯେ ମୁଁ ଠିକ୍ ଟାଇମ୍ରେ ଏଠୁ ବ୍ୟାଗ୍ ଧରି ଷ୍ଟେସନରେ ପହଞ୍ଚିଯିବି।